ଗଁଦିଆରେ ଜିଲ୍ଲାପାଳଙ୍କର ଜନ ଅଭିଯୋଗ ଶୁଣାଣି ଶିବିର। ଆଜି ଢେଙ୍କାନାଳ ଜିଲ୍ଲା ଗଁଦିଆ ପଂଚାୟତ ସମିତି ସଭାଗୃହଠାରେ ଏକ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ଉକ୍ତ ଜନ ଅଭିଯୋଗ ଶୁଣାଣି ଶିବିରରେ ସି.ଡ଼ି.ଓ. ଦୀପ୍ତିରଞ୍ଜନ ସେଠୀ, ଉପଜିଲ୍ଲାପାଳ ବିଭୂତ ଗଡ଼ନାୟକ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ନିଳମଣୀ ଦିଲ୍ଲୀପ ଚାନ୍ଦ ବେହେରା ପ୍ରମୁଖ ଯୋଗଦାନ କରିଥିଲେ। ଉକ୍ତ ଶିବିରରେ ମୋଟ 90ଟି ଅଭିଯୋଗ ଦାଖଲ ହୋଇଥିବା, ସେଥିମଧ୍ୟରୁ ୭୦ ଗୋଟି ବ୍ୟକ୍ତିଗତ ଓ ୧୨ ଗୋଟି ଗୋଷ୍ଠୀଗତ ଥିବା ସ୍ଥଳେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଜଣଙ୍କୁ, ସେହିପରି ରେଡ୍ କ୍ରସରୁ 4 ଜଣଙ୍କୁ ଓ ୭୪ ହଜାର ଟଙ୍କା ପ୍ରଦାନ କରାଯାଇଥିଲା। ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି, ତାକୁ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ତୁରନ୍ତ ଏଗୁଡ଼ିକର ସମାଧାନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ଶିବିରରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନାରାଣୀ ଖଟୁଆ, ତହସିଲଦାର ସତ୍ୟଜିତ ମହାପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପବିତ୍ର କୁମାର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ତତ୍ସହିତ ଜିଲ୍ଲା ଓ ବ୍ଲକର ସମସ୍ତ ବିଭାଗର ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆଜି ଗଁଦିଆ ବ୍ଲକ ସଦର ବ୍ଲକ ଠାରେ ଯେଉଁ ଜଏଣ୍ଟ ଗ୍ରିଭାନ୍ସ ହେଇଛି, ଜଏଣ୍ଟ ଗ୍ରିଭାନ୍ସରେ 95 ଗୋଟିଏ ଗ୍ରିଭାନ୍ସ ଆସିଛି ଏବଂ ଏହା ଭିତରେ ବିଭିନ୍ନ ସମସ୍ୟା ସହିତ ବିଶେଷତଃ ପିଡି ୱାଟର ସେଡ୍ର ଯେଉଁ କାମ ଅଛି, ଫାର୍ମ ପଣ୍ଡ, ସେଥିପାଇଁ ବହୁତ ଲୋକ ଆପ୍ରୋଚ୍ କରିଛନ୍ତି। ସେଟା ବି ଆମେ ବିଶେଷ ଧ୍ୟାନ ଦେଉଛୁ। ତା ସହିତ ସିଏମ୍ଆର୍ଏଫ୍ ଏବଂ ରେଡ୍ କ୍ରସ୍ରୁ ପ୍ରାୟ 75 ହଜାର ଟଙ୍କା ଆଜି ଲୋକଙ୍କୁ ଦିଆଯାଇଛି। ଭତ୍ତା ଯେଉଁ କୋଟା ଅନୁସାରେ ଲୋକଙ୍କୁ ମିଳି ଚାଲୁଛି, ଯେମିତି ଯେମିତି ଆସୁଛନ୍ତି ତାକୁ ଏନକ୍ୱାରି ହେଇକରି ଭତ୍ତା ଦେଉଛୁ। ସର୍ଭେ ଯେଉଁ ପ୍ରକାର ଚାଲିବା କଥା ଆମର ସମସ୍ତ ଫିଲ୍ଡ ଅଫିସର କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହିତ ଆମର ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା ଅଛି, ସେଇଟା ମଧ୍ୟ ବି ଚାଲିଛି ଏବଂ ଯେଉଁମାନେ ହିତାଧିକାରୀ ଯୋଗ୍ୟ ଅଛନ୍ତି ତାଙ୍କୁ ନିଶ୍ଚୟ ଦିଆଯିବ।
ନିଶ୍ଚିତ କହିବା, ଗତ ଥର ଅପେକ୍ଷା ଏଥର ଆପଣ ଗ୍ରିଭେନ୍ସ ସଂଖ୍ୟା, ଲୋକ ସଂଖ୍ୟା କମିଛନ୍ତି, ଆପଣ ସାଧୁବାଦ। ତ ତା ସହିତ ଅନେକ ଗୁଡ଼ିଏ ପ୍ରୋବ୍ଲେମ୍ ରହୁଛି, ଯେମିତି ଆପଣଙ୍କର ଏଜୁକେସନ୍ ଉପରେ ପ୍ରୋବ୍ଲେମ୍ ରହୁଛି ଲୋକଙ୍କର। ଆପଣଙ୍କ ଅର୍ଡ଼ରକୁ ଯେତେବେଳେ ଅର୍ଡ଼ରକୁ ଶିକ୍ଷକ ମାନୁନାହାନ୍ତି, ତାକୁ ବି କ'ଣ କରାଯାଇପାରିବ ସାର୍?
ସେଟା ଦେଖିବା ଆମେ। ଠିକ ଅଛି।
ବରଡା।
ଆଜି କୁଆଡ଼େ ଆସିଥିଲେ?
ସାର୍, ଭତ୍ତା ମୋର ହଉନି କି କିଛି ନାହିଁ।
କେତେ ବର୍ଷ ହେଲାଣି?
65 ବର୍ଷ ହେଇଗଲାଣି।
ଆଗରୁ ଆସିଥିଲେ କି?
ହଁ, ଆଗରୁ କେତେ ଥର ଆସିକିରି ନଉଟି ଦୁଇ ତିନି ଥର ନଉଟି ନଉଟିକା ଯାଇଛି। ଗୁଣ୍ଡୁରା ପଶି। ହଁ।
ଆସିଥିଲେ କେତେ ଥର ଖଣ୍ଡେ ଆସିଲେଣି?
ହଁ, ଆସିଲିଣି ପୁରା ଦୁଇ ତିନି ଥର ମୁଁ ଆସିଛି। ନାଇଁ ହେରିକା ସବୁ କରିକିରି ମୋତେ ଦଉଛନ୍ତି କାଗଜ, ଯା କାହିଁ ପାଉଛି? ସରପଞ୍ଚ ହେଲା ବେଳଠୁ ପାଉନି କି କିଛି ନାହିଁ।
ଆଜି କଣ କହିଲେ?
ଆଜି କହିଲେ, ହଁ, ମୁଁ ଲେଖିକିରି ତ ରଖୁଛି ଆଉ ତମର ହେଇଯିବ।
ଦାସ, ମୁଁ ଘର ମଠତେନ୍ତୁଳିଆ। ମୁଁ ମଠତେନ୍ତୁଳିଆ ଗ୍ରାମ ସଭାପତି ଅଛି। ଆମେ ଆସିଥିଲୁ, ଆମ ଟିଚରଙ୍କର ବଦଳି ହେଇଛି। ସେ ବଦଳିକି ଅବମାନନା କରିକିରି ମିଛରୁ କ୍ୟାନ୍ସର ପେସେଣ୍ଟ ବୋଲି କହିଛନ୍ତି ବୋଲି ସେଥିପାଇଁ କଲେକ୍ଟରଙ୍କୁ ଆପ୍ଲିକେସନ୍ ଦେବା ପାଇଁ ଆସିଥିଲୁ। କଲେକ୍ଟର ମହୋଦୟଙ୍କୁ ଦିଆହେଇଥିଲା, ପୂର୍ବରୁ ବି ଆପ୍ଲିକେସନ୍ ଦିଆହେଇଥିଲା। ତାଙ୍କ ଅର୍ଡ଼ର ମୁତାବକ ଶିକ୍ଷା ଅଧିକାରୀ ଆମର ଯିଏ ଢେଙ୍କାନାଳର, ତାଙ୍କର କପି 3090 ବୋଧେ ଆଦେଶ ମୁତାବକ ସେ ଯିବା କଥା ବେଗା ଏବଂ ବେଗା ଟିଚର ନାରାୟଣ ବାବୁ ଆସିବା କଥା ମଠତେନ୍ତୁଳିଆ। କିନ୍ତୁ ଆଜି ସେ ମିଛରୁ କ୍ୟାନ୍ସର ବୋଲି କହିକିରି ଇଏ କରୁଛନ୍ତି। ତାଙ୍କର ଶିକ୍ଷାଗତ ଯୋଗ୍ୟତା, ସେ ଅବଶ୍ୟ ଯେଉଁ ବିଇଡ଼ି ପାଇଛନ୍ତି, କିନ୍ତୁ ସେ ନିଜେ ବିଇଡ଼ି ବୋଧେ ବନାନ କରିପାରିବେ ନାହିଁ କହିଲେ। ଆଉ ତା ସହିତ 3 ବର୍ଷ ଯାଙ୍କର ଇତିହାସ, ଭୂଗୋଳ, ସାହିତ୍ୟ ୟାକୁ ବି ପଢ଼େଇବା ଯୋଗ୍ୟତା ତାଙ୍କର ନାହିଁ। ତା ସହିତ କମିଟି ଗଠନ କରିବା ଦାୟିତ୍ୱ ତାଙ୍କର, କମିଟି ଗଠନ କରାଯାଉ ନାହିଁ ତିନିଟା ଟର୍ମ। ଆଉ ପିଲାମାନଙ୍କର ଖାଦ୍ୟ ବି ଚୋରି କରିକି ନିଆଯାଉଛି, ଯେଉଁଟାକି ଆମର ସରପଞ୍ଚ ବି କହିଥିଲେ ଦିନେ, ଏଟା ଗୋଟେ ପେପରରେ ବାହାରିଥିବା ବି ଦିଆହେଇଥିଲା। ସେ କ'ଣ କଲା ନ କଲା ତାପରେ ବି ମୁଁ ଆଉ ଜାଣିପାରିନି। ତେଣୁ ସିଏ ତାର ଟାଇମ୍ ଗଡ଼େଇ ଚାଲିଛି। ଆଉ ଯଦି ବଦଳିଟା ତାର ଅଟକାଯାଏ କୌଣସି କାରଣ ଦେଖେଇକିରି, ତାହେଲେ ପୁଣି ସ୍କୁଲ ଚାବି ପଡ଼ିବ କିମ୍ବା ରାସ୍ତା ରୋକ ହେବ, ଏଇଭଳି କିଛି ଗୋଟେ କରାଯିବ ଆଉ।
ବର୍ତ୍ତମାନ ମାନ୍ୟବର ମନ୍ତ୍ରୀଙ୍କୁ ଅଭିଯୋଗ କରିବା ସତ୍ତ୍ୱେ ମନ୍ତ୍ରୀ ଅଲରେଡ଼ି ପୁରା ସବୁ ରେଡ଼ି କରିକି ଡିଓ ମ୍ୟାଡ଼ାମକୁ ଦେଇଛନ୍ତି, ଢେଙ୍କାନାଳ ଡିଓ ମ୍ୟାଡ଼ାମକୁ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଅର୍ଡ଼ରକୁ ସେମାନେ ବେଖାତିର କରି ଅର୍ଡ଼ରକୁ ମାନୁନାହାନ୍ତି। ଏବଂ ତଥାପି ଆଜି ଯେଉଁ ଗ୍ରିଭାନ୍ସ ଶୁଣିବା ପାଇଁ ଜିଲ୍ଲାପାଳ ଆସୁଛନ୍ତି, ଆମେ ଆଜି ଜିଲ୍ଲାପାଳ ଜନଶୁଣାଣିରେ ଏକଥା ମଧ୍ୟ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚରକୁ ଆଣିବାକୁ ଚିନ୍ତା କରୁଛୁ। ଆମ ଗାଁର ଲୋକ ବି ଆସିଛନ୍ତି। ଆଉ ଗୋଟେ କଥା ହେଲା, ତାଙ୍କର କୌଣସି କର୍କଟ ରୋଗ ନାହିଁ, ସେ ଗୋଟେ ମିଥ୍ୟା ଆସିକି କର୍କଟ ଦର୍ଶାଉଛନ୍ତି ଯେ ମୋର କର୍କଟ ରୋଗ ଯେହେତୁ ମୁଁ ଯାଇପାରିବିନି। ଏକରେ। ଦ୍ୱିତୀୟତଃ, ତାଙ୍କର ଶିକ୍ଷାଦାନର ଅଧିକାର ନାହିଁ। ସେ ପାଠ କେମିତି ପଢ଼ାନ୍ତି ଜଣା ନାହିଁ। ଅଷ୍ଟମରୁ ଦଶମ ଶ୍ରେଣୀ ତିନିଟାଙ୍କ କୋର୍ସ ଏମ୍ଆଇଏଲ୍ ବହି ଖୋଲାଗଲା ନାହିଁ। ତେଣୁ ଆମ ପିଲାଙ୍କର ଭବିଷ୍ୟତ ଅନ୍ଧକାରରେ ଉଠେଇ ଦିଆଯାଉଛି। ଆମେ ଅନୁରୋଧ କରୁଛୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ, ତୁରନ୍ତ ତାଙ୍କୁ ଅନ୍ୟତ୍ର ହସ୍ତାନ୍ତର କରି ସେଠୁ ବେଗାରୁ ନାରାୟଣ ସ୍ୱାଇଁକି ଯଥାଶୀଘ୍ର ଆଣିଲେ।
ଆମ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ ବୋଲି ଆମେ ଚିନ୍ତା କରୁଛୁ।
ପ୍ରଶ୍ନ ଉଠୁଛି, ଯଦି ସେ ବର୍ତ୍ତମାନ ଅବମାନନା କରୁଛନ୍ତି, ଯୋଉ ଜିଲ୍ଲା ଶିକ୍ଷା ଅଧିକାରୀ ଯୋଉ ଦେଇଛନ୍ତି ନିର୍ଦ୍ଦେଶ, ତାକୁ ଅପମାନ କରୁଛନ୍ତି, ଏମିତି ବାରମ୍ବାର କରନ୍ତି, ତା ଭିତରେ ଆପଣ କଣ ଆକ୍ସନ?
ବାଧ୍ୟ ହେଇକି ଆମେ ଛାତ୍ରଛାତ୍ରୀ ଗାର୍ଡିଆନକୁ ମୋର ପଞ୍ଚାୟତ ତରଫରୁ, ମୋ ତରଫରୁ ଆମେ ବାଧ୍ୟ ହେଇକି ସ୍କୁଲକୁ ତାଲା ପକେଇ ରାସ୍ତାରୋକ କରିବୁ ଆଉ କଣ।
ପରିଚୟଟା?
ମୁଁ ସୁଶାନ୍ତ କୁମାର ପରିଡ଼ା, ବାପାଙ୍କ ନାଁରେ ଆପ୍ଲିକେସନ୍ ଅଛି ଶିବସ ପରିଡ଼ା। ଆମେ 2 ବର୍ଷ ହେଲା କଲେକ୍ଟର, ସବ୍ କଲେକ୍ଟର, ତହସିଲଦାରଙ୍କୁ ଆପ୍ଲିକେସନ୍ ଦେଲୁନି, କୌଣସି ବିଚାର ନହେଲା। ଯେତେବେଳେ ତହସିଲଦାରଙ୍କ ପାଖକୁ ଆସିଲୁ, ସେତେବେଳେ ମଧ୍ୟ, ଯେତେବେଳେ ଆସିଲୁ ଆମେ ବର୍ତ୍ତମାନ କଲେକ୍ଟରଙ୍କ ପାଖକୁ, ସେତେବେଳେ ମଧ୍ୟ ଆପ୍ଲିକେସନ୍ ଗ୍ରହଣ କରାଯାଉନି। ମାନେ ସେଇଟା ଆର୍ I Bidyadharpur ବର୍ତ୍ତମାନ ଯିଏ ଅଛନ୍ତି ପ୍ରଦୀପ ବିଶ୍ୱାଳ, ସେ ଡିସ୍ପ୍ୟୁଟ୍ କରି ଜୋରନ୍ଦା ଆର୍ I section ଥିଲାବେଳେ ଡିମାର୍କେସନ୍ କରିକି ଆସିଛନ୍ତି। ଆଉ ସମସ୍ୟା ଆମର ଜଏଣ୍ଟ ପ୍ଲଟ୍ ଭିତରେ ସେ ମନ ଇଚ୍ଛା ନୁହଁ, ଯେଉଁମାନେ କିଣିଛନ୍ତି, ଜଣେ ଅଂଶୀଦାର ବିକ୍ରି କରିଛନ୍ତି ଆଉ ମନ ଇଚ୍ଛା ସିଏ ତାକୁ ଡିମାର୍କେସନ୍ କରିଛନ୍ତି, ଯେଉଁଟା ନକ୍ସା ଦିଗ ଚୌହଦି ନଥାଇ ସେ ପ୍ରାଇଭେଟ ନିଜେ ନଯାଇ ଜଣେ ପ୍ରାଇଭେଟ ଅମିନଙ୍କୁ ପଠେଇଛନ୍ତି।
ସମସ୍ୟା କ'ଣ ଅଛି?
ପ୍ରାଇଭେଟ ଅମିନ ପଠେଇକି ସେ ଡିମାର୍କେସନ୍ କରିଛନ୍ତି। ଆମେ ଆପ୍ଲିକେସନ୍ ଦେଲା ପରେ ତହସିଲ ଶୁଣିଲାନି। 2 ବର୍ଷ ହେଲା ଧାଇଁଛୁ, ଆରଟିଆଇରେ ମଧ୍ୟ ଆମକୁ ଦିଆଗଲା ନାହିଁ। ତାପରେ ବର୍ତ୍ତମାନ କଲେକ୍ଟର ଯେତେବେଳେ ଦେଲୁ, କଲେକ୍ଟର ତହସିଲଦାରଙ୍କ ପାଖକୁ ଉଠେଇଲେ, ତହସିଲଦାର କହିଲେ ଏଇଟା ହେଇପାରିବନି, ଏଇଟା ତୁମେ ଯାଇ ସିଭିଲ କୋର୍ଟ କର। ଆମେ ଏଇଟା ସମ୍ଭବ କି ଆଜ୍ଞା? ଆମ ଜାଗାରେ ତୁମେ ଡିସ୍ପ୍ୟୁଟ୍ କରିବ ତହସିଲ ବାଲା, ଆମେ ଯିବୁ, ତାପରେ ଯେଉଁମାନେ ଜାଗା ଡିମାର୍କେସନ୍ ତାଙ୍କ ସହିତ ବର୍ତ୍ତମାନ ଆମର ଝଗଡ଼ା ହେବ, ଆମ ଜୀବନ ପ୍ରତି ବିପଦ ଅଛି।
ଆଜି ଯୋଉ ଆସିଥିଲା ଗ୍ରିଭାନ୍ସ କଣ ହେଲା?
ଗ୍ରିଭାନ୍ସ କିଛି ଆମର ନେଲେ ନାହିଁ, ଆମର ଆପ୍ଲିକେସନ ନେଲେନି। କଲେକ୍ଟର ଜଣେଇଲା ପରେ କହିଲେ ଏଇଟା ସିଭିଲ କୋର୍ଟ ହବ। ନିଜେ ତହସିଲ ଅଫିସ ଡିସ୍ପ୍ୟୁଟ୍ କରିଛି, ଆମେ ସିଭିଲ କୋର୍ଟ ଯିବୁ, ଏ କଥା ତହସିଲଦାର ଆମକୁ ଇଏ କରୁଛନ୍ତି। 2 ବର୍ଷ ହେଲା ଧାଇଁଛୁ, 2 ବର୍ଷ ଭିତରେ ଆମକୁ କୌଣସି ଆମଠୁ ଏନୁ ବିଚାର କଲାନି। ଆପ୍ଲିକେସନ ପରେ ଆପ୍ଲିକେସନ ଦେଲୁ, 20 ଥର ଭେଟିଲୁ, ଆରଟିଆଇରେ ମାଗିଲୁ, ଆରଟିଆଇ ମଧ୍ୟ ଦିଆଗଲା ନାହିଁ।
ଆରଟିଆଇରେ କଣ କହିଲେ?
ଆରଟିଆଇରେ ନୁ ଯିଏ ଅଛନ୍ତି ପିଜି ସେଲ୍ରେ, ସିଏ କହିଲେ ଏଇଟା ତୁମ ନମ୍ବର ପଡ଼ୁନି। ଏଇଟା ଆର୍ I ଯେତେବେଳେ ନୋଟିସ୍ କରିଛନ୍ତି, ସେଥିରେ ମଧ୍ୟ ନମ୍ବର ପକେଇ ନାହାନ୍ତି, ନମ୍ବର ପଡ଼େନି। ତହସିଲ ଆର୍ I office notice ହେଉଛି ଆମ ପାଖକୁ, ସେଠି ନମ୍ବର ପଡ଼ୁନାହିଁ। ତହସିଲ କୌଣସି କଥା ବୁଝିବାକୁ ବି ଚାହୁଁନାହାନ୍ତି। ମାନେ ଆର୍ I Joranda ଠାରୁ ବର୍ତ୍ତମାନ ତହସିଲ ପର୍ଯ୍ୟନ୍ତ ସେ ଯାହା ଇଲିଗାଲ ହେଉଛି ତା ବିଚାର ହେଇପାରୁନାହିଁ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।